ଆଜିବି ବଞ୍ଚିଛି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ ଜନ୍ମ କଲା ମାକୁ ହତ୍ୟା କଲା ପୁଅ। ସମୟ ଆଗକୁ ବଢୁଛି, ହେଲେ ଆଜି ବି ଅନ୍ଧବିଶ୍ୱାସ ଆଗରେ ହାରି ଯାଉଛି ବିଜ୍ଞାନ, ଯେଉଁଥିପାଇଁ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବାଟବଣା ହେଉଛନ୍ତି ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆଉ ଏହି ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ବିଭିନ୍ନ ସମୟରେ ପରିବାର ଲୋକଙ୍କ ଦ୍ୱାରା ଯାଉଛି ନିରୀହ ପରିବାର ସଦସ୍ୟଙ୍କର ଜୀବନ। ଆଉ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ବେତନଟୀ ଥାନା ଅଧୀନରେ ଥିବା ଜାମବଣୀ ଫାଣ୍ଡି ଅଞ୍ଚଳରେ। ଏଠି ଜନ୍ମ କଲା ପୁଅ ଡାହାଣୀ ସନ୍ଦେହରେ ନିଜ ମାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି କ୍ଷତାକ୍ତ କରି ନେଇଯାଇଛି ଜୀବନ। ପୁଅ ସାଜିଛି ମାର ହତ୍ୟାକାରୀ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ଗାଁରେ ଆତଙ୍କିତ ଅବସ୍ଥା ସୃଷ୍ଟି କରିଛି। ଆଜି ସକାଳୁ ନିଜ ପୁଅକୁ ଖାଇବାକୁ ଦେବ ବୋଲି ରୋଷେଇ କରୁଥିଲା ମା। ହେଲେ ଯେଉଁ ପୁଅକୁ ସେ ଖାଇବାକୁ ଦେଉଛି, ସେ ପୁଅ ସାଜିଛି ନିଜ ମାର ହତ୍ୟାକାରୀ। ଡାହାଣୀ ସନ୍ଦେହରେ ନିଜ ଜନ୍ମକଲା ମାକୁ ହତ୍ୟା କରିଛି ଏକମାତ୍ର ପୁଅ।
ତପନ।
ଆଁ?
ତପନ।
ତପନ
କି କୁହ।
ତପନ।
ତପନ କଣ?
ସିଂ।
ମାକୁ କଣ ପାଇଁ ମାରିଲୁ?
ଡାହାଣୀ ଶିଖିଥିଲା ବୋଲି ମାରିଦେଲି।
କଣ ଡାହାଣୀ? କାହିଁକି ଭାବିଲ ଡାହାଣୀ ବୋଲି? ଆଁ, କାହିଁକି ଭାବିଲ ଡାହାଣୀ ବୋଲି?
କହୁନୁ।
ଡାହାଣୀ କାହିଁକି ଭାବିଲ? କୋଉଥିରେ ମାରିଲ?
ମା ଆଗରୁ ଡାହାଣୀ କରୁଥିଲେ?
କୋଉଥିରେ ମାରିଲ?
ସେଟା କହିପାରିବିନି।
କୋଉଥିରେ ମାରିଲ?
ସେଟା କହିପାରିବିନି।
କୋଉଥିରେ ମାରିଲ? କୋଉଥିରେ?
ଦାଉଲିରେ?
ହୁଁ।
କେତେବେଳେ ମାରିଲ? ରାତିରେ?
ଆଁ?
ରାତିରେ?
ଏଇ ସକାଳେ।
କେ ଜାଗାରେ ହାଣିଲ?
ବେକରେ ଆଣିଲି।
ବେକରେ? ବେକ ଦୁଇ ଗଢିଥିଲା ନା ହେଇନି?
ନା, ହେଇନି।
ତ କେବେଠୁ ସନ୍ଦେହ କରୁଥିଲ?
ସନ୍ଦେହ ତ ବହୁତ ଦିନରୁ।
କାହିଁକି ସନ୍ଦେହ କରୁଥିଲ?
ହେଲା, କିଛି କହୁନଥିଲି।
କାହିଁକି ସନ୍ଦେହ କରୁଥିଲ କାହିଁକି?
ହେଲେ କିଛି କହୁନଥିଲି। ଚୁପ୍ ରହିଥିଲି।
କାହିଁକି ସନ୍ଦେହ କାହିଁକି ସନ୍ଦେହ କାହିଁକି କରୁଥିଲ?
ମତେ ମାରିଦେବା ପାଇଁ ଚାହୁଁଛି, ମୋର ଛୁଆକୁ ମାରିଦେଲା।
ତୁମ ତୁମ କେତେ ଛୁଆ?
ଆଉ ମୁଁ ତାକୁ ଛାଡ଼ିଦେବି ନା? ହଁ, ପେଟ ଭିତରେ ମୋର ଛୁଆଟାକୁ ମାରିଦେଲା।
ତୁମ କେତେ ଛୁଆ?
ମୁଁ ତାକୁ ଛାଡ଼ିଦେବି?
ତୁମ କେତେ ଛୁଆ?
ଗୋଟେ ଥିଲା, ପେଟ ଭିତରେ ମାରିଦେଲା।
ତାଙ୍କ ନାଁ ହେଲା ତପନ ସିଂ, ଆଉ ଯିଏ ମୋ ତାଙ୍କ ହେଲା ରାଇମଣି ସିଂ।
କଣ ଥିଲା ଘଟଣା ଆକ୍ଚୁଆଲି? ସେ ଡାହାଣୀ ସନ୍ଦେହରେ ମାରିଛନ୍ତି ବୋଲି କହୁଛନ୍ତି, କଣ ଆକ୍ଚୁଆଲି ଘଟଣା?
ନା, ସେ ଡାହାଣୀ ନୁହେଁ।
ବର୍ତ୍ତମାନ ତ ସାଇନ୍ସ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏସବୁ ଜିନିଷ କିଛି ଅନ୍ଧବିଶ୍ୱାସ। କଣ କାରଣ ଥାଇପାରେ ବୋଲି ଭାବୁଛନ୍ତି ଆପଣମାନେ ପଡ଼ୋଶୀ ହିସାବରେ?
ପଡ଼ୋଶୀ ହିସାବରେ ଭାବୁଛି ସିଏ ପାଗଳ ଭଳିଆ ହଉଛି, ବହୁତ ମାଲ ପିଏ।
ମଦ ନିଶାରେ ଭଳିଆ?
ହଁ।
ପୂର୍ବରୁ କଣ ଘଟଣା ଘଟିଥିଲା ବୋଲି ଶୁଣିବାକୁ ମିଳୁଛି?
ପୂର୍ବରୁ ଏରକମ ମାନେ ତା ମାକୁ ସବୁବେଳେ ପଇସା ମାଗେ, କାଳିଆ ଯୋଜନା, ସୁଭଦ୍ରା ପଇସା ସବୁ ମାଗି ମାଗିକିନା ନେଇଛି ସେ। ଆମ ଘରେ ବି ଯାଇକି କାନ୍ଦି କାନ୍ଦିକିନା ପଇସା ମାଗେ, କହିବ ଏରକମ ମାରପିଟ କରୁଛି ସବୁଦିନ।
ସେ ମାଉସୀଙ୍କ ବୟସ କେତେ ହବ?
ଏଇ 60 ବୋଧେ।
କେମିତି କଣ ଚଳୁଥିଲେ ସେ?
ସେ କାମ କରିକି ଆମ ସହିତ ଧାନ କାଟିତେ ଯାଏ, ଆଉ ଏରକମ ପକା କାମ ବି ଯାଇଛି ମୋ ସାଥିରେ, ବହୁତ ସାଙ୍ଗ ଆମର।
ତାଙ୍କର କେତେ ପୁଅ ଝିଅ?
ଗୋଟେ ପୁଅ, ଗୋଟେ ଝିଅ।
ଝିଅ ବାହାଘର।
ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ଭାଲିଆଡିହା ପଞ୍ଚାୟତର କଲରାଫୁଲିଆ ଗ୍ରାମର ରାଇମଣି ସିଂ ତାଙ୍କର ଏକମାତ୍ର ପୁଅ ତପନ ସିଂ ସହିତ ଘରେ ରହୁଥିଲେ। ତେବେ ତପନ ପ୍ରତିଦିନ ପ୍ରବଳ ମାତ୍ରାରେ ମଦ୍ୟପାନ କରୁଥିଲେ। ତପନଙ୍କ ମା ରାଇମଣି ଦିନ ମଜୁରୀ କରି ଯାହା ବି ରୋଜଗାର କରି ଘରକୁ ଟଙ୍କା ଆଣନ୍ତି, ତପନ ସେ ସବୁ ଟଙ୍କା ମଦ ପିଇବା ପାଇଁ ମାଗନ୍ତି। ଯଦି ମା ରାଇମଣି ଟଙ୍କା ନ ଦିଅନ୍ତି, ପୁଅ ତାଙ୍କୁ ମାଡ଼ ମାରେ। ପୂର୍ବରୁ ତପନ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରୁଥିବାରୁ ସ୍ତ୍ରୀ ତପନକୁ ଛାଡ଼ି ବାପଘରକୁ ଚାଲିଯାଇଛନ୍ତି ବୋଲି ପଡ଼ୋଶୀ ଅଭିଯୋଗ କରି କହିଛନ୍ତି।
ଘଟଣା ବୋଇଲେ ସେ ତ ନିଶା ଖାଇକି ପ୍ରବଳ ମାତୁଛି।
କିଏ?
ତାର ପୁଅ ଯାହାକୁ ମାରିଲା, ସିଏ ତା ମାଆକୁ ମାତୁଛି। ଆସିବ, ତା ମା ଯାହା କାମ କରି ରଖିଥିବ ପଇସା ପତ୍ର ନେବ ଧମକିକି, ଯଦି ନଦେନେ ତାକୁ ପିଟିବ। ହଁ, 2 ମାସ ଆଗରୁ ତା ସ୍ତ୍ରୀ କିଏ ଘର ଭିତରେ ଭରିକି ରାତିରେ 2ଟା ବେଳେ ପିଟୁଥିଲା, ମାରି ଦେଇଥାନ୍ତା। ସାହି ପଡ଼ିଶା ସବୁ ଆସିକି ତାକୁ ଉଦ୍ଧାର କରିକି ତା ବୋହୂ ତା ବାପ ଘରକୁ ପଳେଇଲା। ଥିଲା ଆଜି ତା ମା ଏଠି ରୋଷେଇ କରୁଥିଲା, ସିଏ ସେରକମ ମାଲ ଖାଇତେ ପଇସା ମାଗୁଥିଲା, କେଜାଣି ଯାହା ଡାଉଟ୍ ହଉଛୁ। ତରକାରୀ କଢ଼ା ହେଇ ବସିଛି ଚୁଲିରେ, କିନ୍ତୁ ତାକୁ ଗୁଡ଼େଇ ନେଇକି ସେଠି ହାଣି ଦେଇଛି ତାକୁ।
କେତେବେଳେ ଆଜ୍ଞା ଘଟଣା
ଏଇଟା ଏଇ 7:30 ଭିତରେ, 7:30ରୁ 8 ଭିତରେ।
ଯୋଉ ଯିଏ ହତ୍ୟା କରିଛି ପୁଅ, ସେ କହୁଛି ମୁଁ ଡାହାଣୀ ସନ୍ଧ୍ୟାରେ ମୋ
ନା, ଡାହାଣୀ ଫାଣି ନୁହେଁ। ସେ ଲୋକ, ସେ ସାହି ପଡ଼ିଶା ସମସ୍ତଙ୍କୁ ବି ପଚାରି ପାରନ୍ତି। ସେ ଲୋକ ବହୁତ ଅମାୟିକ। ସେ କାହାର ସାଙ୍ଗରେ ହୁରି ପାଟି ଝଗଡ଼ା ଝାଣ୍ଟି କୌଣସି ଦିନ କହିପାରିବନି ଯେ ଏ ଲୋକଟା ଝଗଡ଼ା କରେ କି କଳି କରେ, କାହାର ସାଙ୍ଗରେ ନାହିଁ। ସମସ୍ତଙ୍କ ସମ୍ପର୍କ ଭଲ।
କିନ୍ତୁ ପୁଅ ଏଇଭଳିଆ ଗୋଟେ
ପୁଅ ହଉଛୁ ବଦମାସି, ହଁ।
ବଦମାସି।
ବଦମାସି ଏହା କରିଛି।
ତେବେ ଆଜି ମା ପୁଅ ପାଇଁ ରୋଷେଇ କରୁଥିବା ସମୟରେ ତପନ ଟଙ୍କା ମାଗିବାରୁ ମା ରାୟମଣି ନ ଦେବାରୁ ମାଙ୍କୁ ଦାଉଲିରେ ଆକ୍ରମଣ କରି ହତ୍ୟା କରିଛି ପୁଅ ତପନ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଘଟଣାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରଖିଛି ହତ୍ୟାକାରୀ ପୁଅ ତପନ। ମା ଡାହାଣୀ ଗୁଣି କରି ସ୍ତ୍ରୀର ପେଟ ଭିତରେ ଥିବା ଛୁଆକୁ ମାରିଦେବାରୁ ସେ ମାକୁ ମାରିଛନ୍ତି ବୋଲି କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ହତ୍ୟାକାରୀ ପୁଅ ତପନକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୁଲିସ। ସେହିପରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।